ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ଜଗନ୍ନାଥ ମନ୍ଦିର ପରିସର ଅସ୍ଥାୟୀ ପୂଜା ମଣ୍ଡପରେ ମା ଗ୍ରାମଦେବୀ ଠାକୁରାଣୀ ଘଟପର୍ବ ମହା ଆଡମ୍ବରରେ ପାଳିତ ହେଉଛି। ଗୁଡାରୀବାସୀ ଓ ସ୍ଥାନୀୟ ପ୍ରଶାସକଙ୍କ ମିଳିତ ଉଦ୍ୟମରେ ଗତ 30/4/2025 ତାରିଖଠାରୁ 11/5/2025 ତାରିଖ ପର୍ଯ୍ୟନ୍ତ ମା ଠାକୁରାଣୀ ଘଟପର୍ବ ଚାଲିବ ବୋଲି ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଗୁଡାରୀ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ଆଣି ଅସ୍ଥାୟୀ ପୂଜା ମଣ୍ଡପରେ ସ୍ଥାପନ କରାଯାଇ 30/4/2025 ତାରିଖରେ ହଜାର ହଜାର ଭକ୍ତଙ୍କ ଗହଣରେ ସ୍ଥାନୀୟ ଗ୍ରାମଦେବୀ ମନ୍ଦିରରୁ ସେବକ ତଥା ବେଜୁ ଶ୍ରୀ ଶରତ ପୂଜାରୀଙ୍କ ପୁତ୍ର ଶ୍ରୀ ମନୁ ପୂଜାରୀଙ୍କ ଦ୍ୱାରା ମା ଠାକୁରାଣୀଙ୍କ ପାଦ ପୂଜା ସହକାରେ ମା ଠାକୁରାଣୀଙ୍କୁ ଆହ୍ୱାନ କରାଯାଇ ଅସ୍ଥାୟୀ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଛି। ସୂଚନା ମୁତାବକ, ତହିଁ ପରଦିନଠାରୁ ଦୈନନ୍ଦିନ ରୀତିନୀତି ଅନୁଯାୟୀ ମା ଠାକୁରାଣୀଙ୍କ ଘଟପୂଜା, ବେଜୁ ନାଚ, ସହର ପରିକ୍ରମା ସହ ସର୍ବୋପରି ସ୍ଥାନୀୟ ପବିତ୍ର ବଂଶଧାରା ତ୍ରିବେଣୀ ସଙ୍ଗମ ପୁଷ୍କର ଘାଟରେ ଦୈନନ୍ଦିନ ଗଙ୍ଗା ଆଳତୀ ହଜାର ହଜାର ଭକ୍ତଙ୍କୁ ଆନ୍ଦୋଳିତ କରିଛି। ଗୁଡାରୀ ସାରା ସହରରେ ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ଆଲୋକମାଳା, ସ୍ଥାନୀୟ କଳାକାର ସମେତ ଦୂର ଦୂରାନ୍ତରୁ କଳାକାରମାନଙ୍କ ବିଭିନ୍ନ ପ୍ରକାରର ବେଶଭୂଷା, ବ୍ରହ୍ମପୁର ବାଘ ନାଚ ଓ କଣ୍ଢେଇ ନାଚ ସହର ଓ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଛି। ଏହି ଅବସରରେ ମା ଠାକୁରାଣୀ ପୂଜା କମିଟି ତରଫରୁ ଗ୍ରାମର ଓ ଗ୍ରାମ ବାହାରର ବଦାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ 9/5/2025 ତାରିଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କମିଟିର ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ଦେଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଶ୍ୱ କଲ୍ୟାଣ ସାଧନା ସମିତି ରାୟଗଡ଼ାର ପ୍ରତିଷ୍ଠାତା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଉଦୟ ଚନ୍ଦ୍ର ପଣ୍ଡା, ନିର୍ବାହୀ ଅଧିକାରୀ ଗୁଡାରୀ ପ୍ରସନ୍ନ କୁମାର ପାଢ଼ୀ, ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ସନ୍ତୋଷ କୁମାର ଶତପଥୀ, ବାରଟା ନାଗଭୂଷଣ ଗୁପ୍ତା, ତତ୍ତ୍ୱବିତ୍ ରମେଶ ଚନ୍ଦ୍ର ପଣ୍ଡା, ବି ରାମପ୍ରସାଦ ରାଓ, ନାରାୟଣ ଚେଟି, ବୈଶ୍ୟକୁଳର ସଭାପତି କୋରଡ଼ା ବୈକୁଣ୍ଠ ରାଓ, ଗଣପତି ପ୍ରସାଦ ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଲାଡି ସୋମେଶ୍ୱର ରାଓ, 160 ନାମ ସଂକୀର୍ତ୍ତନ ମଣ୍ଡଳୀ ସଂଗଠନ କରି ସଂସ୍କାର ଦେଇଥିବା ଗୁରୁ ଶ୍ରୀ ନକୁଳ ଲିମା, ଉତ୍ତମ କଳାକାର ଗଙ୍ଗାଧର ଚଲାଣ, ପୌର ଅଧ୍ୟକ୍ଷ ଶର୍ମିତା ଶବର, ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଯୁଧିଷ୍ଠିର ଗାଣ୍ଟା ଏବଂ ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଗୁଡାରୀ ଗଡ଼ର ଇତିହାସ ଉପରେ ରଚିତ ପୁସ୍ତକ ପ୍ରାଚୀନ ଗୁଡାରୀ ଗଡ଼ କଟକ ମା ମାଣିକେଶ୍ୱରୀ ଓ ପୂର୍ବାପୂର୍ତ୍ତନ ଶୈବପୀଠ ଉପରେ ଆଧାରିତ ବହି ଉନ୍ମୋଚନ କରିଥିଲେ। ଏହି ସଭାରେ ମଞ୍ଚାସୀନ ଓ କର୍ମବିତମାନଙ୍କୁ ଉପଢୌକନ, ମାନପତ୍ର ଓ ମା ଠାକୁରାଣୀଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମ, ଆଉ ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଉ ଗୋଟେ ଅପୂର୍ବ ସଂଯୋଗ ଆଜି ଦେଖିବାକୁ ମିଳିଛି ଗୁଡାରୀ ମାଟିରେ, ଯେଉଁ ମାଟିର ବୈଶିଷ୍ଟ୍ୟ ଶୁଣି ନିଜକୁ ବହୁତ ମୁଁ ବିସ୍ମିତ ଅନୁଭବ କଲି। ହଜାର ହଜାର ବର୍ଷର ଇତିହାସର ଗୋଟେ ସୁନ୍ଦର ଗଡ଼ ହେଉଛି ଗୁଡାରୀ। ମା ବଂଶଧାରା ପ୍ରବାହରେ ଏ ଯେଉଁ ସୁନ୍ଦର ଦିବ୍ୟ କ୍ଷେତ୍ର ଆବିର୍ଭାବ ହୋଇ ମୀନାଜଲା ଏବଂ ଐତିହାସିକ ସୁନ୍ଦରତାକୁ ପ୍ରାପ୍ତି କରିବାର ସୁନ୍ଦର ବୈଶିଷ୍ଟ୍ୟତା ଗୁଡାରୀ ନଗରକୁ ପ୍ରାପ୍ତି ହେଇଛି। ଏଥିରେ ବିଶେଷତଃ ସଂସ୍କୃତି, ସମ୍ପ୍ରଦାୟ ଏବଂ ଧର୍ମର ଉତ୍ଥାନ ନିମନ୍ତେ ପୂର୍ବପୁରୁଷଙ୍କର ଯେଉଁ ପରିକଳ୍ପନା ସୁସ୍ପଷ୍ଟ ଭାବରେ ଆଖିରେ ହୃଦୟରେ ଅନୁଭୂତି ପ୍ରଦାନ କରୁଛି। ଆଉ ଏଥିରେ ମୁଖ୍ୟତଃ ଚଳିତ ବର୍ଷ ଯେଉଁ ମାଙ୍କର ଘଣ୍ଟପର୍ବ ଯାତ୍ରା ଦୀର୍ଘ 7 ବର୍ଷ ପରେ ସୁନ୍ଦର ବ୍ୟବସ୍ଥିତ ସ୍ଥିତିରେ ଯେଉଁ କାର୍ଯ୍ୟକ୍ରମଟି ଆଜି ସମ୍ପନ୍ନ କରିବାର ଗୋଟେ ସୁନ୍ଦର ସଂକଳ୍ପଟି ଆଜି ଗୁଡାରୀ ମା ଠାକୁରାଣୀ ଯାତ୍ରା ପର୍ବ କମିଟି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ କୋଣ ଅନୁକୋଣରେ ଥିବା ଗୁଡାରୀର ରତ୍ନ ଏବଂ ଗୁଡାରୀର ଜନ୍ମ ମାଟିର ସନ୍ତାନ ଆଜି ଦୂର ଦୂରାନ୍ତରରୁ ଏଇ ଯେଉଁ ମାଟିର ପୁଣି ଆଉଥରେ ସେ ପ୍ରେରଣାକୁ ପାଇବା ପାଇଁ ଆସିଛନ୍ତି। ଏଥିରେ ମୁଁ ଦେଖିଛି କଳାକାର ଅଛନ୍ତି, ବିଜ୍ଞ ଅଛନ୍ତି, ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ଏଭଳି ସମାଜକୁ ଦିଗ୍ଦର୍ଶନ ଏବଂ ଆଦର୍ଶ ପ୍ରେରଣା ପ୍ରଦାନ କରିବା ପାଇଁ ପ୍ରାୟ ଆଜି ଦେଖିବାକୁ ମିଳିଛି। ସେଇଭଳି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରିବାର ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେଇଛି। ମୁଁ ଭାବୁଛି ଏ ଯେଉଁ ପଦକ୍ଷେପ ଆଗାମୀ ପିଢ଼ିର ସୁନ୍ଦର ଉଜ୍ଜଳ ଭବିଷ୍ୟତ ହେତୁ, ଏ ସନାତନ ଧାରାର ଗୋଟେ ସୁନ୍ଦର ନୂତନ ସୌନ୍ଦର୍ଯ୍ୟ ହେତୁ ସଦ୍ବିନିଯୋଗ ହେଇପାରିବ ବୋଲି ମୁଁ ହୃଦୟ ସହ ଆଶା କରେ।
ଆଜି କୋଉ କୋଉ କାର୍ଯ୍ୟକ୍ରମରେ ଯୋଗ ଦେଲେ ବାବା?
ଆଜି ବିଶେଷତଃ ଏଇ ଯେଉଁ ଧାରାଟି ରହିଛି ତ୍ରିବେଣୀ, ଯାହାକୁ ଆମ ଓଡ଼ିଶାର ପ୍ରୟାଗ କହିବା ବା ଓଡ଼ିଶାର ତ୍ରିବେଣୀ କହିବା, ସେ ହେଉଛନ୍ତି ମା ବଂଶଧାରା, ଖଳପଡ଼ିଆ, ଚାଉଳଦୁଆ। ଏ ତିନିଟି ସଙ୍ଗମର ଯେଉଁ ଧାରାଟି ଆଜି ଆମର ଗୁଡ଼ାରି ଦେଇ ସମଗ୍ର ଅନେକ ମାନେ ମାଟିକୁ ସିଞ୍ଚନ କରି ଧାରାଟାକୁ ଆଧ୍ୟାତ୍ମିକ ଏବଂ ସାମାଜିକ କଲ୍ୟାଣ ଦିଗରେ ଯେଉଁ ବିନିଯୋଗ ହେଇପାରିଛି, ସେ ମାଙ୍କର ଆଳତି ଆଜି ବିଶେଷ ରୂପରେ ହେଇଛି। ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ପ୍ରକୃତିର ସୁନ୍ଦର ଅନୁଦାନକୁ ଆଜି ମା ବଂଶଧାରା ରୂପରେ ଆମେ ସମସ୍ତେ ପାଇଛୁ। ତାପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ଭାବରେ ଏଠି ବ୍ୟବସ୍ଥିତ ହେଇପାରିଛି। ହଜାର ହଜାର ସଂଖ୍ୟାରେ ଗୁଡ଼ାରି ମାଟିର ବୈଶିଷ୍ଟ୍ୟକୁ ଅନୁଭବ କରିବାର ପରମ ସୌଭାଗ୍ୟକୁ ସମସ୍ତେ ଅନୁଭୂତି କରିପାରିବେ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।